ହେଲେ ଆଜ୍ଞା,
ହଁ।
ଆପଣ ଅଧରାତ୍ର ସମୟରେ ଏ ଦୂତକୁ ଆପଣଙ୍କର ନାଟୋପା ମନ୍ଦିରକୁ ଆଜ୍ଞା ପ୍ରେରିତ କରିଛନ୍ତି।
ହଁ।
କାହିଁକି ଆଜ୍ଞା ସମୟ ଅତିବାହିତ ହେଉଛି?
ହେଉଛି।
ପୁରାଣ ଗନ୍ତବ୍ୟ ପଥରେ ପଥିକ ହେବା। ମହାପ୍ରଭୁ, ଆଜି ସତ୍ୟ ଭାଷ ବିବର୍ଷ, ହରେ ସତ୍ୟ ଭାଷ ବିବର୍ଷ।
ଦୂତ। ହଁ।
ଏହି ନିଶି ଅର୍ଥେ କିମ୍ପା ପକା ଡାକ ସତ୍ୟ ଭାଷ ବିବର୍ଷ। ଏଖେ ନିଶି ଅର୍ଥେ କିମ୍ପା ପକା ଡାକ ସତ୍ୟ ଭାଷ ବିବର୍ଷ। ମହାପ୍ରଭୁ,
ଆଉ ଆମର ଜାଗିଲି ଆଉ ଝିଲି ଜିନ୍ଦି ହଉଥିଲେ, ତମେ ଦି ଜଣ ଛିଣ୍ଡି ହଉଛ।
ଏ ସର୍ବଦା ମୋ ଗୃହ ଜଞ୍ଜାଳି କେ ଗୃହ ଜଞ୍ଜାଳି ମାୟା ମୋ କରେ ଅଛେ ଜଣା। ଆଜି ଆଜ ତୁମ୍ଭ ପାଳି କେନ କରିବି କେଳି। ମହାପ୍ରଭୁ, ହରି ଆଜ ତୁମ୍ଭ ପାଳି ହେ ନ କରିବି କେଳି। ହରି ତୁମ୍ଭ ଆଗେ ଦୂତ ନୋହିବ ଠକ ସତ ଭାଷ। ଏখানে ଅର୍ଥେ କିମ୍ବା ପକାଅ ଡାକ ସତ ଭାଷ। ମହାପ୍ରଭୁ, ଆପଣ ଦ୍ୱାରକା ଦେଶରେ ନାଟୋପା ମନ୍ଦିରରେ ଶୟନ କକ୍ଷରେ ବିରାଜିତ ଥିବା ସମୟରେ ଅଧରାତ୍ର ସମୟରେ ଦୂତକୁ ପ୍ରେରିତ କରିଛନ୍ତି।
ଦୂତ। ଆଚ୍ଛା। ହଁ।
ମହାପ୍ରଭୁ, ଆଜି ଡକାଇବା କେଉଁ କାରଣ କେ କେଉଁ କାରଣ ନିଶିରେ କେ ଲୋଡ଼ିଲା ରଣ।
ଦୂତ।
ଦେଖ ନିଜ ମରଣ କଲା କେ ବରଣ, ହରେ ନିଜ ମରଣ ହେ କଲା କେ ବରଣ। ଏଖି ନିଶା ରାତ୍ରେ ତାଙ୍କୁ ନୋହିଲା ଦକ ସତ ଭାଷ। ଏଖନେ ଅର୍ଥେ କିମ୍ବା ଡାକ ସତ ଭାଷ। ହେଲେ ମହାପ୍ରଭୁ, ଆପଣଙ୍କର ଆଦେଶ ସହ ଅନୁକ୍ରମେ ଆପଣଙ୍କ ନିକଟରେ ଆଜ୍ଞା ଉପସ୍ଥିତ ହେଲି।
ଆଚ୍ଛା।
ହେଲେ ଆଜ୍ଞା, ଆରେ ରାଜଦ୍ୱାରେ ହେଲି ପ୍ରବେଶ, ମୁଁ ହେଲି ପ୍ରବେଶ, ପାର୍ଥଙ୍କର ମୁଖ ବିରସ।
ଦୂତ।
ରାଜଦ୍ୱାରେ ହେଲି ପ୍ରବେଶ, ମୁଁ ହେଲି ପ୍ରବେଶ, ପାର୍ଥଙ୍କର ମୁଖ ବିରସ। ଆଜ୍ଞା,
ହଁ।
ଆହୁରି ହୋଇ ହସ ହସ ଖେ ମୋ ଆଗରେ ଭାସ। ଯାହା କହିବେ ଆଜ୍ଞା, ଦଣ୍ଡାୟମାନ ହୋଇ ମୋର ସମ୍ମୁଖରେ ଉଚ୍ଚାରିତ କରିବେ।
ହଁ। କଣଟା?
ଆଜି ହୋଇ ହସ ହସ ମୋ ଆଗରେ ଭାସ, ହରି ଭାସ ରାମକୃଷ୍ଣ ରହିବ ଟେକ ସତ ଭାସ ବିବର୍ଷ। ଏଖାନେ ଅର୍ଥେ କିମ୍ବା ପକା ଡାକ ସତ ଭାସ ବିବର୍ଷ।